ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସାଙ୍କୁଡ଼ା ସ୍ଥିତ ଧବଳେଶ୍ୱର ବିଦ୍ୟାପୀଠ ପରିସରରେ ଖଲିକୋଟ ରାଣୀ ସାହେବା ତଥା କବିସୂର୍ଯ୍ୟନଗର ଓ ଖଲିକୋଟର ପୂର୍ବତନ ବିଧାୟିକା ଭି ସୁଜ୍ଞାନୀ କୁମାରୀ ଦେଓଙ୍କ 84ତମ ଜନ୍ମଦିବସ ଉପଲକ୍ଷେ ଶୁକ୍ରବାର ଦିନ ଦ୍ୱିତୀୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଏବଂ ବିଜୁ ଜନତା ଦଳ ବେଗୁନିଆପଡ଼ା ବ୍ଲକ ଆନୁକୂଲ୍ୟରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ବିଧାୟିକା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। 2008 ମସିହାଠାରୁ ପ୍ରତିବର୍ଷ ଅଗଷ୍ଟ 5 ତାରିଖରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଆସୁଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉଦ୍ୟମ ଫଳରେ କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଭି ସୁଜ୍ଞାନୀ କୁମାରୀ ଦେଓଙ୍କ ଜନ୍ମଦିବସ ଅବସରରେ ଆୟୋଜିତ ଏହି ରକ୍ତଦାନ ଶିବିରରେ 122 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି।
ଦୂରେଇନି କୋଭିଡ ବିପଦ, ଟିକାକରଣ ଓ ଆଗୁଆ ପ୍ରସ୍ତୁତି ପାଇଁ ନବୀନଙ୍କ ନିର୍ଦ୍ଦେଶ। ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକ କରିଛନ୍ତି। ଏଯାବତ୍ କୋଭିଡ ବିପଦ ଦୂରେଇ ନାହିଁ ବୋଲି ସେ କହିଛନ୍ତି। ରାଜ୍ୟରେ କୋଭିଡ ସ୍ଥିତି ଓ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଏବଂ କୋଭିଡ ସହାୟତା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଟିକାକରଣ ଓ ଆଗୁଆ ପ୍ରସ୍ତୁତି ରହିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗତ କିଛି ସପ୍ତାହ ହେଲା ରାଜ୍ୟରେ ପଜିଟିଭ ହାର କମିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ହେଲେ କେତେକ ଜିଲ୍ଲାରେ ସଂକ୍ରମଣ ସ୍ଥିତି ଆହୁରି ଉନ୍ନତି ଆସିବାକୁ ବାକି ଅଛି। ଯଦିଓ ପରିସ୍ଥିତି ନିୟନ୍ତ୍ରଣାଧୀନ, ତଥାପି ଆତ୍ମସନ୍ତୋଷ ନୁହେଁ, ଅଧିକ ସତର୍କତା ହିଁ ଆମକୁ ସୁରକ୍ଷା ରଖିବ ବୋଲି ସେ କହିଛନ୍ତି।
ରାଉରକେଲା ସ୍ମାର୍ଟ ସିଟିରେ ସରୁନି 340 କୋଟିର ସ୍ୱରେଜ କାମ। 2 ବର୍ଷ କାମକୁ ବିତିଲାଣି 3.5 ବର୍ଷ, ତଥାପି ଅଧପନ୍ତରିଆ। ଦହଗଞ୍ଜ ହେଉଛନ୍ତି ସହରବାସୀ। ସହରର ମୁଖ୍ୟ ମାର୍ଗ ସ୍ଥିତି ଅତି ଦୟନୀୟ ହୋଇପଡ଼ିଛି। ସକାଳୁ ଲାଗି ରହିଥିବା ଲଗାଣ ବର୍ଷା ସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ମୁଖ୍ୟ ମାର୍ଗ ମଙ୍ଗଳ ଭବନ ନିକଟରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗର୍ତ୍ତ। ଦୁର୍ଘଟଣା ଏଡ଼ାଇବାକୁ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଫଳ ଶୂନ। ଏଭଳି ସ୍ଥିତିରେ ବର୍ଷାରେ ଭିଜି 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 ଜଣେ ଡ୍ୟୁଟି କରୁଥିବା ଟ୍ରାଫିକ୍ ପୋଲିସ ଦେଖାଇଛନ୍ତି ମହନୀୟତା। ବର୍ଷାରେ ଭିଜି ଭିଜି ଗାତଗୁଡ଼ିକୁ ପୋତୁଛନ୍ତି। ସେ ହେଲେ ଟ୍ରାଫିକ୍ କର୍ମଚାରୀ ରଞ୍ଜନ ସାହୁ। ତାଙ୍କୁ ସ୍ଥାନୀୟ ଅଞ୍ଚଳର କିଛି ଲୋକ ସହାୟତା କରୁଛନ୍ତି। ବର୍ଷାରେ କାର୍ଯ୍ୟରତ ରଞ୍ଜନଙ୍କ ଏଭଳି କାମକୁ ସ୍ଥାନୀୟ ବ୍ୟବସାୟୀ ଓ ପଥଚାରୀ ବେଶ୍ ପ୍ରଶଂସା କରିଛନ୍ତି।
ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୁକ୍ରବାର ଦିନ 12ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ନୂତନ କୁଳପତିଙ୍କୁ ନିଯୁକ୍ତି କରିଛନ୍ତି। ଏହା ସହ କୁଳପତିଙ୍କର ଖାଲିଥିବା 22ଟି ପଦ ମଧ୍ୟରୁ 12ଟି ପୂର୍ଣ୍ଣ ହୋଇଛି। ଦୀର୍ଘ ଦିନ ଧରି ଏହି ବିଶ୍ୱବିଦ୍ୟାଳୟଗୁଡ଼ିକରେ ଭିସି ପଦବୀ ଖାଲିଥିବା ଏବଂ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଦ୍ୱାରା ଉଲ୍ଲେଖ କରାଯାଇଥିବା ସମସ୍ତ ନିର୍ଦ୍ଦେଶାବଳୀକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଶିକ୍ଷା ବିଭାଗ ପକ୍ଷରୁ ଜାରି ଏକ ବିବୃତିରେ କୁହାଯାଇଛି ଯେ 12ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ କୁଳପତିଙ୍କର ନିଯୁକ୍ତି ରାଷ୍ଟ୍ରପତି ଅନୁମୋଦନ କରିଛନ୍ତି।
Council of Indian School Certificate ପରୀକ୍ଷାର ଆଇସିଏସ୍ଇ ଦଶମ, ଆଇଏସ୍ସି ଦ୍ୱାଦଶ ରେଜଲ୍ଟ ତାରିଖ ଘୋଷଣା କରାଯାଇଛି। ଶନିବାର ଦିନ 3ଟାରେ ଏକାସହ ଦଶମ ଓ ଦ୍ୱାଦଶ ରେଜଲ୍ଟ ପ୍ରକାଶ କରାଯିବ। ରେଜଲ୍ଟ ବୋର୍ଡର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ। ଏହାସହ ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ନିଜ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ସିବିଏସ୍ଇ ପରୀକ୍ଷା ବାତିଲ ପରେ ଆଇସିଏସ୍ଇ ବୋର୍ଡର Council of Indian School Certificate ଅଧୀନରେ ଥିବା ଉଭୟ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ କରାଯାଇଥିଲା। 31 ଜୁଲାଇ ସୁଦ୍ଧା ରେଜଲ୍ଟ ଜାରି ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଜି ଦେଶର ଇସ୍ପାତ ଶିଳ୍ପ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଉତ୍ପାଦନ ଭିତ୍ତିକ ପ୍ରୋତ୍ସାହନ ସ୍କିମ୍ରେ 6322 କୋଟି ଟଙ୍କା ପ୍ରୋତ୍ସାହନ ଇସ୍ପାତ ଉଦ୍ୟୋଗୀଙ୍କୁ ମିଳିବ। ସ୍ୱତନ୍ତ୍ର ଧାରଣା ଇସ୍ପାତ ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକୁ ଏହି ପ୍ରୋତ୍ସାହନ 5 ବର୍ଷ ଅବଧିରେ ପ୍ରଦାନ କରାଯିବ।
ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ହେଫାଜତ ଅବଧି ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ଶିଳ୍ପାଙ୍କ ସ୍ୱାମୀ ଗିରଫ ହେବା ପରଠାରୁ ଶିଳ୍ପା ସେଟ୍ଟୀଙ୍କୁ ସୋସିଆଲ ମିଡିଆରେ ଟାର୍ଗେଟ କରାଯାଉଛି ଏବଂ ତାଙ୍କ ଉପରେ ମିମ୍ସ ପୋଷ୍ଟ କରାଯାଉଛି। ତେବେ ରାଜ ଗିରଫ ହେବାଠାରୁ ଶିଳ୍ପା ପ୍ରଥମ ଥର ପାଇଁ ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏହି ପୋଷ୍ଟରେ ସେ ଏକ ବହିର କିଛି ଲେଖାକୁ ସ୍ଥାନିତ କରିଛନ୍ତି। ବହିରେ ଲେଖା ଅଛି, ଜୀବିତ ଏବଂ ଭାଗ୍ୟବାନ ବୋଲି ଜାଣି ମୁଁ ଏକ ଗଭୀର ନିଶ୍ୱାସ ନେଉଛି। ମୁଁ ପୂର୍ବରୁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି ଏବଂ ଭବିଷ୍ୟତରେ ମଧ୍ୟ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇ ମୁଁ ବଞ୍ଚିବି। ଆଜି ମୋତେ ମୋ ଜୀବନ ବଞ୍ଚାଇବାକୁ କେହି ବିଭ୍ରାନ୍ତ କରିପାରିବେ ନାହିଁ। ସୂଚନା ଥାଉକି, ହେଫାଜତକୁ ଯାଇଥିଲେ ମଧ୍ୟ ରାଜ କୌଣସି ପ୍ରଶ୍ନର ଉତ୍ତର ଠିକ୍ ଭାବେ ଦେଉନଥିବା ଏବଂ ଅଶ୍ଳୀଳ ଫିଲ୍ମ ତିଆରି କରୁନଥିଲେ ବୋଲି କହିଥିଲେ। ଯାଞ୍ଚରେ ସହଯୋଗ କରୁନଥିବାରୁ କ୍ରାଇମବ୍ରାଞ୍ଚ ହେଫାଜତର ଅବଧି ବଢ଼ାଇବା ପାଇଁ କୋର୍ଟ ଆବେଦନ କରିବ ବୋଲି କହିଥିଲା।